ରିଲ୍କୁ ଦେଖିଲା ପରେ ଜଣାପଡ଼ିବ ଯେ ରିଲ୍ରେ ଗାଳି ପଡ଼ୁଛି କି ଲାଇକ୍ ଆଉ ସେୟାର ବଢ଼ୁଛି। ତ ଷ୍ଟାର୍ଟ କରିଦେବା। ଆଉ welcome to my channel. Video ଯଦି ପସନ୍ଦ ହେଉଛି ତ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ ଯିବା। ଦୂରରୁ ଦେଖିପାରୁଥିବେ ଲୋକମାନେ ଯେତିକି ଗଦା ହେଇଛନ୍ତି ଏ ରାସ୍ତାରେ, ସମସ୍ତେ ସେ ଗୋଟିଏ ଇଣ୍ଟେନସନ୍ କି ରିଲ୍ଟା କେମିତି ଭଲ ହେବ। କାରଣ ଟିକେ ଭ୍ୟୁଟା ଦେଖିପାରୁଥିବେ ଚାରିପଟେ, ଏପଟେ ଜଙ୍ଗଲ ଅଛି, ରାସ୍ତା ଫାଙ୍କା ଅଛି। ତ କିଛି ସୁନା ଭାଇମାନେ ଅଛନ୍ତି ଯେଉଁମାନେ କି ରମ୍ପାରମ୍ପି କରୁଥିଲେ, ଆଜି ରମ୍ପାରମ୍ପି ସେଇଭଳିଆ କିଛି ଗୁଁ ଗାଁ ସୁଁ ସାଁ ନାହିଁ। ତ ସେଥିପାଇଁ ଭଲ ଲାଗୁଛି ଆଟଲିଷ୍ଟ ଜାଗାଟା। ଆଉ ସେଥିପାଇଁ ଆମେ ପଳେଇ ଆସିଛୁ ସନ୍ତୁ ଭାଇ ଆଉ ଆମର ସନ୍ଦୀପ। ତ ଭାଇ, ଆଜି ହବଟି ରିଲ୍ଟା?
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆଉ ଆଜି ଆମେ ପଳେଇ ଆସିଛୁ ରିଲ୍ସ ପାଇଁ। ହୃଦା ବାବୁ ଆମକୁ ଫୋନ୍ କରିଥିଲେ, କହିଲେ ଆସ। ତ ମୁଁ ଏଠି ଦେଖିଲା ବେଳକୁ ଏଇଠି ତ ଦୁନିଆ ଲୋକ ଅଛନ୍ତି। ତା ଭିତରେ ଆମ ଗ୍ରୁପ୍ ପିଲା ସବୁ ରିଲ୍ସ କରୁଛନ୍ତି। ଖୁସି ଲାଗୁଛି, ଯାହା ହଉ ପିଲାମାନେ
ରିଲ୍ ପ୍ରେମରେ ବଦମାସ ଟୋକା।
ରିଲ୍ ପ୍ରେମରେ ବଦମାସ ଟୋକା ମାତିଛନ୍ତି। ତାପରେ ବି ସଟଡାଉନ୍ ଲକଡାଉନ୍ କିଛି ମାନୁନାହାନ୍ତି। ମୁଁ କ'ଣ କେହି ମାନନ୍ତି? ମୁଁ କହିବି ଫ୍ରେମ୍ ଟିକେ ବୁଲାନ୍ତୁ, ଏମୁଣ୍ଡ ଲଗେଇକି ସେମୁଣ୍ଡ ପର୍ଯ୍ୟନ୍ତ।
ଏପଟ ସାଇଡ଼ରୁ ଦେଖ, ଏପଟ କଣ ଆରମ୍ଭ କରି ସେପଟ କଣ ଯାଏ।
ଏମୁଣ୍ଡ ଲଗେଇ ସେପଟ କ'ଣ ପର୍ଯ୍ୟନ୍ତ କେହି ମାନୁନାହାନ୍ତି।
ସମସ୍ତେ ଲକଡାଉନ୍, ହଁ, ମାସ୍କ ଫାସ୍କ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଅଛନ୍ତି ପ୍ରେଜେନ୍ସ, ମାନେ ଲୋକଙ୍କ ଫିଜିକାଲ ପ୍ରେଜେନ୍ସ ଅଛି ମାର୍କେଟରେ ନା କ'ଣ?
ରୋଶନ, ରୋଶନ, ରୋଶନ।
ହଁ।
ହଉ ଯାଅ।
ଆଉ ଏପଟେ ଆମର ରୋଶନ ଭାଇ କ'ଣ କରୁଛନ୍ତି ଦେଖନ୍ତୁ।
ରୋଶନ।
ରୋଶନ ଭାଇ, ଆପଣ କ'ଣ କରୁଛନ୍ତି? ଫଟୋ ଉଠାଉଛନ୍ତି ନା ବ୍ଲଗ୍ ବନାଉଛନ୍ତି?
ବ୍ଲଗ ହଉଛି, ବ୍ଲଗ।
ମୁଁ ନେନା ମ୍ୟାଡ଼ାମଙ୍କର ଫଟୋ ଉଠାଉଛି।
ରିଲ୍ ବନାଉଛନ୍ତି ତ? ଆଚ୍ଛା, ଠିକ୍ ଅଛି।
ଲୁକ୍ଟା ଆଉ ଟିକେ ହେଇଥାନ୍ତା।
ବ୍ଲଗ ହଉଛି,
ତ ଇଏ ହେଲେ ଆମର ନେନା ମ୍ୟାଡ଼ାମ୍।
ନମସ୍କାର, ହାଏ।
ତ ତାଙ୍କର ବହୁତ ଗୁଡ଼ାଏ ବି ଭିଡ଼ିଓ ବର୍ତ୍ତମାନ ଆସୁଛି, ରେଗୁଲାର ଆସି, ଆଗକୁ ବି ଆହୁରି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆସୁଛି। ତ ମ୍ୟାଡ଼ାମ୍ ବି ଏକ୍ସାଇଟେଡ଼ ହେଇକି ପଳେଇ ଆସିଛନ୍ତି ରିଲ୍ ବନେଇବା ପାଇଁ, ରାଇଟ୍ ମ୍ୟାଡ଼ାମ୍?
ଆଗକୁ ବି ଆସିବ।
ଲାଜ ଲାଗିଲା।
ସନ୍ଦୀପ ଭାଇ ଯିଏକି ଆସିଥିଲେ ରିଲ୍ ବନେଇବା ପାଇଁ, କିନ୍ତୁ ମୁହଁରେ ମାସ୍କଟା ପକେଇକି କେମିତି ରିଲ୍ ବନେଇବୁ, ଲୋକ ଜାଣିବେ କେମିତି ତତେ?
ସଟଡାଉନ୍ ଯେହେତୁ ଆଜି ରବିବାର, ଆଉ ମୋତେ ରିଲ୍ସ ବନେଇବାକୁ ସାହସ ହଉନି ଗହଳି ଯୋଗୁଁ।
ତ ମୁହଁରେ ମାସ୍କ ପିନ୍ଧି ଯଦି ରିଲ୍ ବନେଇବୁ, ଲୋକ ଦେଖିବେ କେମିତି ତତେ?
ହଁ ଭାଇ, ରିଲ୍ସ ଯେ ସଟଡାଉନ୍ ଯେହେତୁ ରିଲ୍ସ ବନେଇବାକୁ ଇଚ୍ଛା ହିଁ ହଉନି, ଆଉ ଆଜି ସେମିତି ପଳେଇବା, ଆଉ ପୁଣି ଥରେ ଦେଖା ଆଉ ଗୋଟେ ବ୍ଲଗ୍ରେ।
କେମିତି ଦେଖିବେ ତତେ ରିଲ୍ସ କହ? ପୁଣି ଥରେ ଦେଖାହେବ ଆଉ ଥରେ
ଏଠି ତ ସନ୍ତୁ ଦେବ କ'ଣ କରୁଛନ୍ତି, ଚଲେଇଛନ୍ତି ତାଙ୍କର
କେମିତି ରିଲ୍ ବନା ହୁଏ। ସେ ଛିଡ଼ିଗଲେଣି, ଆଉ ନାହାନ୍ତି। ତ ରିଲ୍ ସେମିତି କିଛି ବନେଇବାର ନାହିଁ, ଖାଲି କହିଦେଇଥିଲି ଯେ ରିଲ୍ ବନେଇବା ପାଇଁ। ରିଲ୍ ସେମିତି କିଛି ପ୍ଲାନିଂ ନାହିଁ କି କିଛି ବନେଇବା ନାହିଁ ରିଲ୍ସ, କାରଣ ରିଲ୍ସ ପାଇଁ ଆମ ପିଲା ସେତେ କି
ପ୍ଲାନିଂ ନାହିଁ, କିନ୍ତୁ ଏ ଜାଗାଟା ଆସିଲା ବେଳେ ଅଟୋମେଟିକ୍ ଇଚ୍ଛା ହିଁ ହେବ ରିଲ୍ସ ବନେଇବା ପାଇଁ।
ରିଲ୍ସ ବନେଇବା ପାଇଁ, କିନ୍ତୁ ରିଲ୍ସ ପାଇଁ ସେମିତି କିଛି ଆମ ପ୍ଲାନିଂ ନାହିଁ। ଏଇଥିପାଇଁ କି ଯେଉଁଭଳିଆ କ୍ରାଉଡ଼ ଅଛି, ନିଜକୁ ବି ଖରାପ ଲାଗୁଛି, ଏଠି ରିଲ୍ ବନେଇବାର ନାହିଁ। ତ ଯେତେବେଳେ ବି ଅଲଗା ସେମିତି ରିଲ୍ସ ବନେଇବା ପାଇଁ କିନ୍ତୁ ଜାଗା ବି ଦରକାର ନାହିଁ। ଯେଉଁମାନେ ବି ଅଛନ୍ତି ମାନେ ଏଥିରେ ରିଲ୍ସ ବନେଇବା ପାଇଁ ମାନେ ଏଫିସିଏଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କିଛି ଜାଗା ସ୍ଥାନ କାଳ ପାତ୍ର ଦରକାର ନାହିଁ। ସେମାନେ ଯେଉଁଠି ବି ପାରିବେ ବନେଇ ପାରିବେ ଆଉ ବହୁତ ଗୁଡ଼ାଏ ଭ୍ୟୁଜ୍ ଆଉ ଲାଇକ୍ ସେୟାର ନେଇପାରିବେ।
ଯୋଉଠି ଯାଇ
ଆଉ ଦେଖିପାରୁଥିବେ, ଆଉ ଗୋଟେ ତୋପ ଭଳିଆ ଭାଇ ଗଲେ ଗୋଟେ। ଯାହା କୁହ ଭାଇ, ଲୋକ ପ୍ରକୃତି ସୁଧୁରିବେନି। ତ ଯାହା ହେଲେ ବି ଯେପର୍ଯ୍ୟନ୍ତ ନ ପଡ଼ିଛନ୍ତି ସେପର୍ଯ୍ୟନ୍ତ କେହି ସୁଧୁରିବାର ନାହିଁ। ତ ସେଥିପାଇଁ ତାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ, ଆମେ ଆମ ବାଟରେ ଭାଇ ଖୁସିରେ ଅଛେ, ସିଏ ତାଙ୍କ ବାଟରେ ଖୁସିରେ ରୁହନ୍ତୁ।
ଜଣା ପଡୁନି।
ଭାଇ ଆମର ଦେଖିପାରୁଥିବେ, ପୁରା ସାଇକେଲ ଚଲେଇକି ପୁରା ହାଲିଆ ହେଇଯାଇଛନ୍ତି। ଭାଇ, କେତେ ରାଉଣ୍ଡ ସରିଲାଣି ସାଇକ୍ଲିଂ?
ଭାଇ ବୁଝିପାରୁନାହାନ୍ତି।
ଭାଇ ଆକ୍ଚୁଆଲି ବୁଝିପାରିଲେନି କ'ଣ କହିଲେ କ'ଣ ନାହିଁ। କେତେ ରାଉଣ୍ଡ ସରିଲାଣି ସେ ଭାବିଥିବେ ଏଠି।
ଭାଇ ପୁରା ଟେନସନ୍ ଅଛନ୍ତି ଭାଇ, କ'ଣ ପଚାରୁଛନ୍ତି?
ହଁ, ବୋଧେ ଆଗରେ ହେଲମେଟ୍ ଚେକିଂ ହେଇଗଲା ବୋଧେ ଭାଇଙ୍କର। ହେଲମେଟ୍ ଚେକିଂ ତ ସେମିତି କିଛି ନାହିଁ, କାରଣ ଯେହେତୁ ଗହଳିରେ ଅଛନ୍ତି ସେମିତି କିଛି ନାହିଁ। ସମସ୍ତେ ମାସ୍କ ପିନ୍ଧିଛନ୍ତି।
କିନ୍ତୁ ଭାଇ ଆମେ କେହି ପିନ୍ଧେ ପିନ୍ଧୁ ହଁ।
ହଁ, ସମସ୍ତେ ପିନ୍ଧୁଛେ, ଆମେ ବି ପିନ୍ଧୁଛେ, କାରଣ ପାଖରେ ବି କେହି ନା। ଦେଖନ୍ତୁ, ଇଏ ଅଛି 5-6 ଫୁଟ ଦୂରରେ ଅଛି, ସେପଟେ ସବୁ ଦୂରରେ ଅଛନ୍ତି। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ସମସ୍ତେ ପାଳୁଛନ୍ତି। ସେମିତି କିଛି ନାହିଁ ଯେ ମାସ୍କ ପିନ୍ଧୁନାହାନ୍ତି, ସେମିତି ନାହିଁ। ସମସ୍ତେ ମାସ୍କ ପିନ୍ଧୁଛେ, ସବୁ ଜିନିଷ ପାଳୁଛେ ଆମେ। ମୋ ଇନଷ୍ଟାଗ୍ରାମରେ ବହୁତ ଗୁଡ଼ାଏ ମେସେଜ୍ ବି ଆସିଥିଲା, କିଛିଟା ପୋଷ୍ଟ ମୁଁ କରିଥିଲି ଯେଉଁ ଟୁ ହ୍ୱିଲର୍ସ ଆପଣଙ୍କ ରାଇଡ଼ିଂ ଉପରେ କି ବହୁତ ଗୁଡ଼ାଏ ଜିନିଷ, କି କିଛି ଭାଇମାନଙ୍କ କୋଶ୍ଚିନ୍ ଆସିଥିଲା କି ଭାଇ, ସୁପର ବାଇକ୍ ହେଲେ ହିଁ ଆମେ ବ୍ଲଗ୍ ବନେଇ ପାରିବୁ, ମୋଟୋ ବ୍ଲଗ୍ ବନେଇ ପାରିବୁ କି କିଛି ଜିନିଷ କରିପାରିବୁ। ସେମିତି ଭାଇ କିଛି ନୁହଁ। ଆପଣମାନେ ଯେଉଁ ବ୍ଲଗରମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ସୁପର ବାଇକ୍ ୟୁଜ୍ କରୁଛନ୍ତି, ଆପଣ ତାଙ୍କଠୁ ମୋଟିଭେଟ୍ ହେଇପାରିବେ, କିନ୍ତୁ ତା ମାନେ ନୁହଁ କି ଆପଣ ସୁପର ବାଇକ୍ ହେଲେ ହିଁ ବ୍ଲଗିଂ ଷ୍ଟାର୍ଟ କରିପାରିବେ, ମୋଟୋ ବ୍ଲଗିଂ କରିପାରିବେ। ସେଇଭଳିଆ କିଛି ନାହିଁ ଭାଇ। ବିନ୍ଦାସଲି ଯେଉଁ ଗାଡ଼ି ବି ଅଛି, ମୋ ପାଖରେ ତ ସ୍ପ୍ଲେଣ୍ଡର ଅଛି, ମୁଁ ସ୍ପ୍ଲେଣ୍ଡର ବି ଯାଇକି ମୋଟୋ ବ୍ଲଗିଂ କରିଦିଏ। ଯେଉଁ ଗାଡ଼ି ମୋ ହାତରେ ଆସିଲା, ମୁଁ ସେଇ ଗାଡ଼ି ଧରିକି ମୋଟୋ ବ୍ଲଗିଂ କରେ। ସେମିତି କିଛି ନାହିଁ। ଖାଲି ଆପଣଙ୍କୁ ନିଜକୁ ଏତିକି ଜିନିଷ କି ନିଜକୁ ଆପଣଙ୍କୁ ସେତିକି ମେଣ୍ଟାଲି ପ୍ରିପେୟାର ହେଇକି ଯିବାର ଅଛି ଆଉ କନଫିଡେଣ୍ଟଲି ଆପଣ ବ୍ଲଗ୍ ବନେଇବାର ଅଛି। ଆଉ ସେମିତି କିଛି ସେମିତି ହାର୍ଡ଼ ଆଣ୍ଡ ଫାଷ୍ଟ କିଛି ଜିନିଷ ହିଁ ଦରକାର ନାହିଁ କି ଆଉ ଏଇ ଗାଡ଼ି ହେଲେ ହିଁ ଆମେ କରିବା, କିଛି ନହେଲେ ଆପାଚେ RR 310ରେ ହେଇଗଲେ ଆମେ ଗୋଟେ ଭଲ ଦେଖାଯିବ, ସେସବୁ ଜିନିଷ କିଛି ବି ନାହିଁ। କଣ୍ଟେଣ୍ଟ ଆପଣଙ୍କ ଯଦି ପିଓର ଅଛି, ତାହେଲେ ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ହେବ ଆଉ ଲୋକ ବି ତାକୁ ପସନ୍ଦ କରିବେ। ଆଉ ଯଦି ଆପଣ ସୁପର ବାଇକ୍ ବି ଧରିକି ରଖୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ନାହିଁ କି କ'ଣ କଣ୍ଟେଣ୍ଟ କହିବି, କ୍ୟାମେରା ସାମ୍ନାରେ କ'ଣ କହିବି, ତାହେଲେ ଭାଇ କିଛି ବି ଆଗକୁ ବଢ଼ିପାରିବେନି। ତ ବେଟର୍ ଆପଣଙ୍କ ପାଖରେ ଯାହା ବି ରାଇଡ଼୍ ପାଇଁ ଯାହା ବି ଗାଡ଼ି ଅଛି, କିଛି ଲୋକ ତ ସ୍କୁଟିରେ ବି ଲଦାଖ ସ୍ପିତି ଯାଇକି ବୁଲିକି ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଯଦି ୟୁଟ୍ୟୁବରେ ଦେଖୁଥିବେ ବି, କିଛି ଲୋକ ଅଛନ୍ତି ସ୍ପ୍ଲେଣ୍ଡରରେ ବି ବୁଲି ଦେଇକି ପଳେଇ ଆସୁଛନ୍ତି, ଲଦାଖ ସ୍ପିତି ବୁଲି ଦେଇକି ପଳେଇ ଆସୁଛନ୍ତି। ତ ଡିପେଣ୍ଡ କରେ ନିଜ ଉପରେ କି ନିଜେ କେଉଁ ଭଳିଆ ଆପଣ ମେଣ୍ଟେନ୍ କରିକି କେମିତି ଆପଣ ବ୍ଲଗ୍ ବନେଇ ପାରିବେ। ନିଜ ପାଖରେ ଯାହା ବି ରିସୋର୍ସ ଅଛି, ସେତିକି ରିସୋର୍ସକୁ ଆପଣ ୟୁଜ୍ କରି ଯଦି ପ୍ରପରଲି ବନେଇ ପାରିଲେ ନା, ତାହେଲେ ଯେଉଁ କହନ୍ତିନି सोने पे सुहागा, ସେୟା ହିଁ ହେବ, ଆଉ କିଛି ନାହିଁ। କିଛି ବି ଦରକାର ନାହିଁ। ଆପଣ ଖାଲି ପାଖରେ ଯାହା ବି ଅଛି, ଆପଣଙ୍କ ପାଖରେ ସିମ୍ପଲି ମୋବାଇଲ ବି ଅଛି, ମୋବାଇଲରେ ବ୍ଲଗିଂ କରିପାରିବେ। କିଛି ଭାଇମାନେ ଭାବୁଥିବେ କି ହଁ, ସୁପର ବାଇକ୍ ହେଲେ ହିଁ ଆମେ ରାମ୍ପି ପାରିବୁ, ସେସବୁ ଜିନିଷ ନାହିଁ। କିନ୍ତୁ ଭାଇ, ରମ୍ପା ରମ୍ପି କରିବାଟା ସେତେ ଯେତିକି ଜିନିଷ ମ୍ୟାଟର୍ କରେନି, ସବୁଠୁ ମ୍ୟାଟର୍ କରେ ବେଶୀ ଜିନିଷ କି ନିଜର ସେଫ୍ଟି। ତ ଆପଣ ଯଦି ଯେଉଁ ଗାଡ଼ି ବି ଚଲାଉଛନ୍ତି, ନିଜ ସେଫ୍ଟିକୁ ଫାଷ୍ଟ ଦେଖିବାର ଅଛି, ତାପରେ ହିଁ ଆପଣଙ୍କ ରାଇଡ଼୍, ତାପରେ ଆପଣଙ୍କ ବ୍ଲଗ୍। ଏଇ ତିନିଟା ଜିନିଷକୁ ପ୍ରପରଲି ମେଣ୍ଟେନ୍ କରନ୍ତୁ, ତାପରେ ରାଇଡ଼୍ କରନ୍ତୁ। ଖାଲି ଏଇଠି ମୁଁ ଭାବୁଥିଲି ଯେ ଏଠି ରିଲ୍ ବନେଇବା ପାଇଁ ଲୋକ ଭିଡ଼ ହେଉଛନ୍ତି, ସେଇଆ ନାହିଁ। କିଛି ଭାଇମାନେ ଏଇଠି ରନିଂ ବି କରୁଛନ୍ତି, ବହୁତ ଗୁଡ଼ାଏ ଫ୍ୟାମିଲି ବି ଆସୁଛନ୍ତି, ଯେଉଁମାନେ ଇଭିନିଂ ୱାକ୍ ବି କରୁଛନ୍ତି ଆକ୍ଚୁଆଲି, ଯେଉଁଟାକି ଦେହ ପାଇଁ ବି ଭଲ।
ଦେଖନ୍ତୁ, ଏହାକୁ କହନ୍ତି ଉତ୍କଟ ରୋଶନ।
ଏବେ
ଓ ମାଇ ଗଡ୍!
ଏଇଟା ଆଉ ଗୋଟେ ଜିନିଷ ଦାଦା, ଏଇ ସେଟା ବୁଲିଲେନି କି ସେତେବେଳେ ଜୋତା ଏମିତି କାଢ଼ିକି ମୁଁ।
ହଁ, ବ୍ୟୁଟିଫୁଲ ହେଇଛି।
ତ ଭାଇମାନେ, ଆଗକୁ ଯେଉଁ ଭିଡ଼ିଓ ଆମର ଆସୁଛି, ସବୁତକ ଆମେ ଓଡ଼ିଶା ଭିତରେ ହିଁ ସୁଟ୍ କରିବା। ଓଡ଼ିଶା ଭିତରେ ଯେତିକି ମୋଟୋ ବ୍ଲଗ୍ ମୋର ଆସିବ ଆଗକୁ। ବର୍ତ୍ତମାନ ସାଉଥ୍ ଓଡ଼ିଶାକୁ ମୁଁ ଟୋଟାଲ୍ ପାର୍ଟ କରିଦେଇଛି ଏଣ୍ଟାୟାର ଓଡ଼ିଶା ଚାରି ଭାଗରେ। ସାଉଥ୍ ଫାଷ୍ଟ କଭର କରିବି, ତାପରେ ଇଷ୍ଟର୍ଣ୍ଣ ଓଡ଼ିଶା, ଦେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ତାପରେ ନର୍ଥ ଓଡ଼ିଶା। ତ ବର୍ତ୍ତମାନ ସାଉଥରେ ଟୋଟାଲ୍ ମୁଁ ଯେତିକି କଭର କରିସାରିଛି, ଅନଏକ୍ସପ୍ଲୋର ପ୍ଲେସେସ୍ କେବଳ ମୁଁ କଭର କରିବି। ଯେଉଁଟା ଅଲରେଡ଼ି ଏକ୍ସପ୍ଲୋର ହେଇକି ଅଲରେଡ଼ି ଗୁଡ଼ାଏ ଭିଡ଼ିଓ ଛାଡ଼ି ସାରିଛନ୍ତି, ସେସବୁ ଉପରେ ମୁଁ କଭର କରିବାର ନାହିଁ। ତ ସାଉଥ୍ ଓଡ଼ିଶାର ବର୍ତ୍ତମାନ ମୁଁ ସିଲେକ୍ଟ କରିଛି ସାତ ଆଠଟା ଅନଏକ୍ସପ୍ଲୋର ଜାଗା। ତାକୁ ବର୍ତ୍ତମାନ most probably next to next week ପରେ ମୁଁ ଯିବାର ଅଛି, ବ୍ରହ୍ମପୁର ଯିବାର ଅଛି। ତ ସେତେବେଳେ ଏଣ୍ଟାୟାର କଭର କରିକି ଆସିବି। 5 ଦିନର ଟୁର୍ ରହିବ। ତ ତାର ଡିଟେଲ୍ ବ୍ଲଗ୍ସ, ଡିଟେଲ୍ ତାର ଯେତିକି ସବୁ ସ୍ପଟ୍ ଅଛି, ସେ ସବୁ ଜିନିଷ ଆପଣ ପାଇପାରିବେ ମୋ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗରୁ ମୁଁ କହିଦେଉଛି, ବହୁତ ଭଲ ଭଲ ବ୍ଲଗ୍ସ ଆସିବାର ଅଛି। ତାପରେ ଆମେ କଭର କରିବା ଇଷ୍ଟର୍ଣ୍ଣ ଓଡ଼ିଶା। ଇଷ୍ଟର୍ଣ୍ଣ ଓଡ଼ିଶା ପରେ ଇଷ୍ଟର୍ଣ୍ଣ ଓଡ଼ିଶାରେ ବି ବହୁତ ଗୁଡ଼ାଏ ଜାଗା ମୁଁ ଏବେ ବନେଇନି, ଯେହେତୁ ସାଉଥ୍ ଓଡ଼ିଶା ପରେ ଇଷ୍ଟର୍ଣ୍ଣ ଓଡ଼ିଶା ଫୋକସ୍ କରିବାର ଅଛି। ତ ଏବେଠୁ ମୁଁ ପ୍ଲାନ୍ କରିଛି ବନେଇଦେବା। ତ ଇଷ୍ଟର୍ଣ୍ଣ ଓଡ଼ିଶା ପରେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଟାର୍ଗେଟ୍ କରିବା, ତାପରେ ନର୍ଥ ଓଡ଼ିଶା। ତ ଏଇ ହିସାବରେ ମୁଁ ଟୋଟାଲ୍ ଏଣ୍ଟାୟାର ଓଡ଼ିଶାକୁ କଭର କରିବା ପାଇଁ ପ୍ଲାନ୍ କରିଛି। ତ ସେଇ ହିସାବରେ ଯେତେ ଶୀଘ୍ର ସରିବ, ତ ସେଇ ଅନୁସାରେ ଅନ୍ୟ ବ୍ଲଗ୍ସ ପାଇଁ ପ୍ଲାନ୍ କରିବା। ଆଉ ସେଇ ଯେଉଁ ଆଗକୁ ଯେଉଁ ବ୍ଲଗ୍ସ ଗୁଡ଼ାକ ଆସିବ, ସେଥିରେ କେମିତି ମିନିମମ୍ କଷ୍ଟରେ ଏଣ୍ଟାୟାର ଓଡ଼ିଶା ଆପଣ କଭର କରିବେ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ ଗାଇଡ଼ କରିଦେବି। ତ ଭିଡ଼ିଓକୁ ସବୁ ତ ଭିଡ଼ିଓ ଆଟଲିଷ୍ଟ ଦେଖୁଥିବେ, ଯାହାଫଳରେ ଆପଣଙ୍କ ବେସିକ୍ ଆଇଡ଼ିଆ ବି ପାଇପାରିବେ। ଆଉ ଆପଣଙ୍କୁ ଯେତେବେଳେ ବି ଫ୍ୟୁଚରରେ ଭିଜିଟ୍ କରିବା ପାଇଁ ବି ଥିବେ, ଆପଣଙ୍କୁ ଆଟଲିଷ୍ଟ ଇଜି ହେବ, କେମିତି ଯିବେ, କ'ଣ କରିବେ, କେଉଁଠି ରହିବେ, କମ୍ ପଇସା କେମିତି ଖାଇବା ପିଇବା, ତ ସବୁ ଜିନିଷ। ଆଉ ଗୋଟେ ଜିନିଷ କହିଦେଉଛି କି ସାଉଥ୍ ଓଡ଼ିଶାର କଷ୍ଟ ଅଫ୍ ଲିଭିଂ ବହୁତ କମ୍। ତ ଆପଣ ଯଦି ସାଉଥ୍ ଓଡ଼ିଶା କେବେ ବି ଯାଉଛନ୍ତି, ତ ସେଠି ରହିବା ଖାଇବା କଷ୍ଟ ବହୁତ କମ୍ ରହୁଛି। ତ କିଛି ଅସୁବିଧା ହେବନି। ଆଟଲିଷ୍ଟ ଲୋକ ବି କୋଅପରେଟିଭ୍ ଅଛନ୍ତି, କିଛି ଅସୁବିଧା ହେବନି।
ସେଟା କୋଉଟା ଗୋପ୍ରୋର?
8 ବ୍ଲାକ୍। ତ ଭାଇମାନେ, ଭିଡ଼ିଓକୁ ଆଜି ଏଇଠି ରଖିବା, କାରଣ ଆଜି ସେମିତି କିଛି ବି ପ୍ଲାନିଂ ନଥିଲା କି କୁଆଡ଼େ ଯିବା ପାଇଁ, ସେଥିପାଇଁ ଆଜି କୁଆଡ଼େ ବି ଯାଇନେ। ଏଇଟା ଖାଲି ସନ୍ଧ୍ୟାବେଳେ ବୁଲାବୁଲି ଥିଲା, ସାଙ୍ଗସାଥି ଗୋଟେ ଗେଟ୍ ଟୁଗେଦର ଥିଲା, ସେଥିପାଇଁ ଭିଡ଼ିଓ ବନେଇଲି। ଆଉ କିନ୍ତୁ ଆଗକୁ ବହୁତ ଗୁଡ଼ାଏ, ବହୁତ ଶୀଘ୍ର ଆହୁରି ଭଲ ଭଲ ବ୍ଲଗ୍ ଆସିବାର ଅଛି। ମୋଟୋ ବ୍ଲଗ୍ଠୁ ନେଇକି ଫୁଡ଼୍ ବ୍ଲଗ୍, ବହୁତ ଗୁଡ଼ାଏ ଜିନିଷ। ଆଉ ମେନ୍ କରିକି ଆସୁଛି ଆପଣଙ୍କର ଯେଉଁ କମ୍ ବଜେଟ୍ରେ ଓଡ଼ିଶା ଭିତରେ ଆପଣ ରାଇଡ଼ିଂ ଯଦି ମାନେ କରୁଛନ୍ତି, ଆଉ ରାଇଡ଼ିଂ ଗିୟର୍ସଠୁ ଆମକୁ କେମିତି କ'ଣ ରାଇଡ଼୍ କରିବେ, କ'ଣ କରିବେ, ସେଫ୍ଟି, ତ ସବୁ ଜିନିଷ ନେଇକି ଗୋଟେ ଭିଡ଼ିଓ ଆସୁଛି। ଆଉ ବହୁତ ସାରା ବି ଆପଣଙ୍କ DIY project ବି ନେଇକି ମୁଁ ଆସୁଛି। ତ ଷ୍ଟେ ଟ୍ୟୁନ୍ ଟୁ ଓଡ଼ିଆ ଛୁଙ୍କ ଚ୍ୟାନେଲ୍ ଭାଇମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେଠୁ କରିଦେଇଥାନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗକୁ ଆସୁଥିବାର ସବୁ ଇନଫର୍ମେଟିଭ୍ ଭିଡ଼ିଓ ହିଁ ଆପଣ ପାଇବେ। ଏମିତି ନାହିଁ କି ମନ ଇଚ୍ଛା କିଛି ଭିଡ଼ିଓ, ସେମିତି କିଛି ଆସିବାର ନାହିଁ। ବହୁତ ଭଲ ଭଲ କଣ୍ଟେଣ୍ଟ ବି ଆସୁଛି। ଆପଣମାନେ ନିଜେ ବି କମେଣ୍ଟରେ ସେତେବେଳେ କହିବେ କି ଭାଇ, ଆଟଲିଷ୍ଟ କଣ୍ଟେଣ୍ଟଟା ୱର୍ଦି ଥିଲା। ତ ରହିବା ଆଜି ପାଇଁ ଏତିକି, ଯିବା, ବାଇ। ଖାଇ ପିଇକି ସମସ୍ତେ ବିନ୍ଦାସରେ ରୁହନ୍ତୁ ଆଉ ସେଫ୍ଟଲି ଘରେ ରୁହନ୍ତୁ। ଚାଲନ୍ତୁ ଯିବା।